ଅଲିଉଡରୁ ବଲିଉଡ ଏବେ ଏଣ୍ଟ୍ରି ମାରିବେ ବାବୁଶାନ୍। ଦମନ ଫିଲ୍ମ ସଫଳତା ପରେ ମିଳିଲା ବଲିଉଡ ଅଫର। ବାବୁଶାନ୍ ମହାନ୍ତିଙ୍କୁ ବହୁତ ଜଲ୍ଦି ଆସୁଛି ବଲିଉଡ ସିନେମାର ଅଫର। ଆଜ୍ଞା ହଁ, ଏବେ ବାବୁଶାନ୍ ଓଡ଼ିଆରେ ନୁହେଁ, ହିନ୍ଦୀରେ ସିନେମା କରିବେ। କାରଣ ତାଙ୍କ ଫିଲ୍ମ ଦମନ ଯେଉଁଭଳି ଭାବେ ଛାପ ଛାଡ଼ିଛି, ଏବେ ସମସ୍ତେ ଚାହୁଁଛନ୍ତି ତାଙ୍କୁ ନେଇ ପରୀକ୍ଷା କରିବାକୁ। ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁବେଳେ ନୂଆ ରୂପ ଓ କନସେପ୍ଟକୁ ନେଇ କିଛି ଏଭଳି ନିର୍ଦ୍ଦେଶକ ବି ଥାଆନ୍ତି, ଯେଉଁମାନେ ତିଆରି କରିବାକୁ ଚାହାନ୍ତି ଗୋଟିଏ ସୁନ୍ଦର କାହାଣୀ, ଯେଉଁଥିରେ ଗୋଟେ ଚରିତ୍ରକୁ ନେଇ ସମସ୍ତେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି। ତେବେ ୟୁଟ୍ୟୁବ ଠାରୁ ଆରମ୍ଭ କରି ହିନ୍ଦୀ ଫିଲ୍ମ କାଷ୍ଟରେ ଗୋଟିଏ କମ୍ପନ ସୃଷ୍ଟି କରିବା ଆରମ୍ଭ କରିଛି ଦମନ ଫିଲ୍ମ। ଅପେକ୍ଷା ରହିଛି ଦମନର ହିନ୍ଦୀ ଡବିଂକୁ। ଯେବେ ହିନ୍ଦୀ ଡବିଂଟି ଶେଷ ହେବ, ସେହି ସମୟରେ ଏହାର ଟ୍ରେଲର କିଭଳି ଭାବେ ପ୍ରଭାବିତ କରୁଛି ହିନ୍ଦୀ ଭାଷାଭାଷୀ ଲୋକ ଓ ନିର୍ଦ୍ଦେଶକଙ୍କ ଉପରେ, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏହା ପୂର୍ବରୁ ବାବୁଶାନଙ୍କ ଫିଲ୍ମକୁ ନେଇ ଯେଉଁ ଯେଉଁ କଥା ମଧ୍ୟ ଅଲିଉଡ ଇଣ୍ଡଷ୍ଟ୍ରିରେ କୁହନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ବାବୁଶାନ୍ ହେଉଛନ୍ତି ଏମିତି ଜଣେ ଅଭିନେତା, ଯିଏକି ଓଡ଼ିଆ ସିନେମାର ଭବିଷ୍ୟତକୁ ଆଗକୁ ନେଇଯିବେ। ବଲିଉଡ ଇଣ୍ଡଷ୍ଟ୍ରିରେ ଭଲ ଆମକୁ ବି ସମ୍ମାନ ମିଳେ। ଆଉ ବାବୁଶାନ୍ ନିଶ୍ଚିତ ଭାବେ ନିଜର ଏଭଳି ଛାପ ତିଆରି କରିଛନ୍ତି, ଯାହା ସମସ୍ତଙ୍କୁ ପ୍ରଭାବିତ କରିଛି। ଏଭଳି ଅନେକ ସାରା ଓଡ଼ିଆ କଳାକାରମାନେ ମଧ୍ୟ ଅଛନ୍ତି, ଯେଉଁମାନେ ହିଁ ବଲିଉଡରେ ସୁଯୋଗ ପାଉଛନ୍ତି। ବାବୁଶାନଙ୍କର ବହୁତ ଜଲ୍ଦି ଅଲିଉଡରୁ ବଲିଉଡକୁ ଏଣ୍ଟ୍ରି ହୋଇଯିବ ଏହି ଦମନ ଫିଲ୍ମ ମାଧ୍ୟମରେ। ତାଙ୍କୁ ଏହା ମାଧ୍ୟମରେ ସୁଯୋଗ ମିଳିବ ଜାତୀୟ ସ୍ତରରେ ଅଭିନୟର ପାରଦର୍ଶିତାକୁ ସମସ୍ତଙ୍କ ସାମ୍ନାରେ ରଖିବାକୁ। ତେବେ ଏବେ ଖାଲି ଅପେକ୍ଷା ତାଙ୍କ ହିନ୍ଦୀ ଡାଇଲଗ ଡେଲିଭରିକୁ ଆଉ ତା ସହ ଦମନର ହିନ୍ଦୀ ଡବିଂକୁ, ଯେଉଁଥିରେ ନିଜ ଚରିତ୍ରକୁ ନିଜେ ଭଏସ୍ ଦେଉଛନ୍ତି ବାବୁଶାନ୍। Bureau report, ONT news.